ଯେ କୋଟିଆ ବିବାଦର କେବେ ଅନ୍ତ ହେବ? ଓଡ଼ିଶାର ଅଧିକାରୀମାନେ ଯେତେବେଳେ ସର୍ଭେ କରୁଥିଲେ, ସେଠାର କୋଟିଆବାସୀ ଏବଂ ଅନ୍ୟାନ୍ୟ ଆନ୍ଧ୍ରପ୍ରଦେଶର ଦଲାଲମାନେ ସେମାନେ ଘୋରତର ବିରୋଧ କରିଛନ୍ତି ଏବଂ ଗଣ୍ଡଗୋଳ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ସେ ଅଞ୍ଚଳରୁ କୋଟିଆ ଗାଁ ଛାଡ଼ିକି, ଗାଁ ଡେଇଁକି କୌଣସି ଅଧିକାରୀ, କୌଣସି ମନ୍ତ୍ରୀ, କୌଣସି ପଦାଧିକାରୀ ସେ ଅଞ୍ଚଳକୁ ଯାଉନାହାନ୍ତି। ଏଇ ପାଖାପାଖି 2 ବର୍ଷ ହେଇଯିବ, ସେ ଅଞ୍ଚଳର କୌଣସି ପ୍ରକାର ଉନ୍ନତିମୂଳକ କାମ ହେଇପାରିନି। ସ୍କୁଲକୁ ଶିକ୍ଷକ ଯାଉଛନ୍ତି ନା ମେଡ଼ିକାଲକୁ ଡକ୍ଟର ଯାଉଛନ୍ତି ନା ସେଠାରେ ଆନ୍ଧ୍ରର କରେଣ୍ଟରେ ସେଠାରେ ବିଜୁଳି ବତି ଲାଗୁଛି। ଏଣୁକରି କୋଟିଆବାସୀ ମଧ୍ୟ ବାରମ୍ବାର ପ୍ରତିବାଦ କଲେଣି ଯେ ମନ୍ତ୍ରୀ, ନେତା ତ ଏଠି ଘନ ଘନ ଆସୁଛନ୍ତି, କିନ୍ତୁ କାହିଁକି ଆମର ବିକାଶମୂଳକ କାର୍ଯ୍ୟ ହାତକୁ ନେଉନାହାନ୍ତି ସରକାର? କୋଟିଆ ବିବାଦର ସମାଧାନ ନ କରିବା ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ସମସ୍ତେ ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ଉନ୍ନତିମୂଳକ କାମ ହୋଇଥିଲା, ତା ପରେ ପରେ ସବୁ କାମରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏଣୁକରି କୋଟିଆ ସମସ୍ୟାର ସମାଧାନ ତୁରନ୍ତ କରନ୍ତୁ, ନଚେତ୍ ସେ ଅଞ୍ଚଳବାସୀ ଆନ୍ଧ୍ର ମୁହାଁ ହେବାକୁ ପଛେଇବେ ନାହିଁ। ଯେ ଲୋକେ ଓଡ଼ିଶା ସହିତ ନାହାନ୍ତି, ଓଡ଼ିଶା ସରକାରଙ୍କର କାର୍ଯ୍ୟକୁ ପସନ୍ଦ କରୁନାହାନ୍ତି, ସେମାନଙ୍କର ହୃଦୟ ଜିଣିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯଥାଶକ୍ତି ପ୍ରୟାସ କରୁ, ନହେଲେ କୋଟିଆ ନିଜ ହାତରୁ ଚାଲିଯିବ।